ଦେଖନ୍ତୁ ସୁଶ୍ରୀ, ଅନ୍ତର୍ଜାତୀୟ ପାଣିପାଗ ମଡେଲ ଜିଏଫଏସ୍ ମଡେଲ ଏହି ପୂର୍ବାନୁମାନ କରିଛି କି ଅକ୍ଟୋବର ଶେଷ ସପ୍ତାହ ବେଳକୁ ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହୁଛି। କିନ୍ତୁ ଆମକୁ ଅପେକ୍ଷା କରିବା ପାଇଁ ପଡିବ ଆଇଏମଡି, ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦିଷ୍ଟ ପୂର୍ବାନୁମାନ ଉପରେ। ତେବେ ଆଜି ଆଇଏମଡି ତରଫରୁ ଯାହା ସୂଚନା ମିଳିଛି କି ଗୋଟେ ଲଘୁଚାପ କ୍ଷେତ୍ର 21 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି। ପରବର୍ତ୍ତୀ ସମୟରେ ଏହା ଅଧିକରୁ ଅଧିକ ଘନୀଭୂତ ହୋଇକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଓ ଅଧିକ ଘନୀଭୂତ ଗୋଟେ ଅବପାତର ରୂପ ନେବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତା ସହ 48 ଘଣ୍ଟା ଭିତରେ ଏହା ଗୋଟେ ଅବପାତ ରୂପରେ ଥିବ ଓ ଏହା ଉପକୂଳ ମୁହାଁ ହଉଥିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଦେଖନ୍ତୁ, ଆମେ ଏକଥା ଏଥିପାଇଁ କହୁଛୁ କି ଆପଣ 1999 ମହାବାତ୍ୟାର ସମୟ କଥା ମନେ ପକାନ୍ତୁ। ସେତେବେଳେ ବି ଆଣ୍ଡାମାନ ସାଗରରେ ପ୍ରଥମେ ବାତ୍ୟା ସୃଷ୍ଟି ହେଇଥିଲା, ତାପରେ ବଙ୍ଗୋପସାଗରରେ ମଧ୍ୟ ବାତ୍ୟା ଆସିଥିଲା। ଅକ୍ଟୋବର ଶେଷ ବେଳକୁ ହିଁ ଏଇ ଦୁଇଟି ବାତ୍ୟା ଫର୍ମେସନ ହେଇଥିଲା। ତେବେ ଏବେ ଜିଏଫଏସ୍ ମଡେଲ ଯାହା ସୂଚନା ଦଉଛି, ସେ ସୂଚନା ଅନୁସାରେ କି 24 ତାରିଖ ବେଳକୁ ଯେଉଁ ସିଷ୍ଟମଟି ଫର୍ମେସନ ହବାକୁ ଯାଉଛି, ତା ଅବପାତ, ଗଭୀର ଅବପାତ ବା ବାତ୍ୟାର ରୂପ ନେଇପାରେ। 25 ତାରିଖ ବେଳକୁ ଏହା ତାମିଲନାଡୁ ମୁହାଁ ହବ। ତାମିଲନାଡୁ ଉପକୂଳ ମୁହାଁ ହେଇକି ସେଠି ହିଁ ଗୋଟେ ସିଭିୟର ସାଇକ୍ଲୋନ ଷ୍ଟର୍ମ ରୂପରେ 25 ତାରିଖ ବେଳକୁ ଥିବ। ଏହା ଆଇଏମଡି ଜିଏଫଏସ୍ ମଡେଲ ମଧ୍ୟ କହୁଛି ଓ ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫଏସ୍ ମଡେଲ ମଧ୍ୟ ଏହି ପୂର୍ବାନୁମାନ କରୁଛି। ତା ସହ ଯୋଉ ଭାରତ ଫୋରକାଷ୍ଟ ସିଷ୍ଟମ ଭିଏଫଏସ୍ ପାଣିପାଗ ମଡେଲ, ସିଏ ମଧ୍ୟ ଏହି ଆକଳନ କରୁଛି କି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଲା ପରେ 21 ତାରିଖ ବେଳକୁ ଏହା 25 ତାରିଖ ବେଳକୁ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପରେ ଥିବ, ଅଧିକ ଘନୀଭୂତ ହଉଥିବ, ଏହା ତାମିଲନାଡୁ ଉପକୂଳ ମୁହାଁ ହଉଥିବ। କିନ୍ତୁ ଏଇ ଯୋଉ ସିଷ୍ଟମଟି ଫର୍ମେସନ ବେ ଅଫ ବେଙ୍ଗଲରେ ହବାକୁ ଯାଉଛି, ତାର ପ୍ରଭାବ ଆନ୍ଧ୍ର ଓ ତାମିଲନାଡୁ ଉପକୂଳ ଉପରେ ହିଁ ରହିବ। ଦକ୍ଷିଣ ଓଡ଼ିଶା ଉପରେ ତା ପ୍ରଭାବରେ ଭାରି ବର୍ଷାର ସମ୍ଭାବନା ରହୁଛି।
ମୌସୁମୀ, କିନ୍ତୁ ଇଏ ବାତ୍ୟାର ଏଇ ଯୋଉ ବାତ୍ୟା ଆସୁଛି, ମୌସୁମୀ, ଏଇ ଯୋଉ ବାତ୍ୟା ଆସୁଛି 99 ମହାବାତ୍ୟା ସହିତ ୟାର କିଛି ସିମିଲାରିଟିଜ ଦେଖୁଛନ୍ତି କି ଏକ୍ସପର୍ଟ ମାନେ?
ଆଲର୍ଟ ଜାରି କରାଯାଇଛି। ଦେଖନ୍ତୁ, ସେ କଥା ମୁଁ କହୁଥିଲି କି।
1999 ମସିହାରେ ଯେତେବେଳେ ଅକ୍ଟୋବର ମାସରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଇଥିଲା, ଆପଣ ଜାଣିଥିବେ କି ଦୁଇଟି ଶକ୍ତିଶାଳୀ ବାତ୍ୟା ଆସିଥିଲା। ପ୍ରଥମେ ସେ ଆଣ୍ଡାମାନ ସାଗରରେ ହିଁ ସିଷ୍ଟମ ଫର୍ମେସନ ହେଇ ପରବର୍ତ୍ତୀ ସମୟରେ 17 ଅକ୍ଟୋବରରେ ଏହା ଗଞ୍ଜାମ ଜିଲ୍ଲାର ଗୋପାଳପୁର ଠାରେ ବାତ୍ୟା ରୂପରେ ସ୍ଥଳଭାଗ ଛୁଇଁଥିଲା। ତାପରେ 29 ଅକ୍ଟୋବର ବେଳକୁ ମଧ୍ୟ ବାତ୍ୟା ସୃଷ୍ଟି ହେଇକି ଆଣ୍ଡାମାନ ସାଗର ଅଞ୍ଚଳରେ, ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା, ଯାହାକି ମହାବାତ୍ୟା ରୂପରେ ଥିଲା, ବହୁତ କ୍ଷୟକ୍ଷତି କରିଥିଲା। ଆମେ ଏକଥା ଏଥିପାଇଁ ଦୋହରାଉଛୁ କି ଅକ୍ଟୋବର ଶେଷ ସପ୍ତାହରେ ପାଣିପାଗର ସ୍ଥିତି ସେଭଳି ରହୁଛି, ଆଣ୍ଡାମାନ ସାଗର, ବଙ୍ଗୋପସାଗରରେ ସେଭଳି କିଛି ସ୍ଥିତି ରହୁଛି। ସେଥିପାଇଁ ଆମେ କହୁଛୁ କି 26 ବର୍ଷର ପୁରୁଣା ଇତିହାସକୁ
ମୁଁ ଏଇଥିପାଇଁ ପଚାରିଲି କି ଏ ଯୋଉ ସିଷ୍ଟମଟି ଦେଖୁଛନ୍ତି ବିଭିନ୍ନ ମଡେଲ, ୟାର ସିମିଲାରିଟିଜ 99 ମହାବାତ୍ୟା ସହିତ ରହୁଛି କି? ତାର ଶକ୍ତିର କଥା ଯଦିଓ ଏବେ ବହୁତ ଆର୍ଲି ଷ୍ଟେଜ ଆକଳନ କରିବା, କିନ୍ତୁ ତା ସତ୍ତ୍ୱେ ବି ତାକୁ ନେଇକି ପାଣିପାଗ ବିଶେଷଜ୍ଞ କ'ଣ କହୁଛନ୍ତି, ବିଶେଷ କରି ଆଇଏମଡି କଥା ଆମେ ଯଦି ମୌସୁମୀ ଆଲୋଚନା କରିବା?
ଦେଖନ୍ତୁ, ଏଥିପାଇଁ ବହୁତ ସମୟ ଅଛି। ଆଇଏମଡି ବର୍ତ୍ତମାନ ସୁଦ୍ଧା ବାତ୍ୟା ସୃଷ୍ଟି ହେବାକୁ ନେଇ କୌଣସି ପୂର୍ବାନୁମାନ କରିନାହିଁ। ଆଇଏମଡି କେବଳ ପୂର୍ବାନୁମାନ କରୁଛି, ଯାହା ମୁଁ ପୂର୍ବରୁ କହି ଆସୁଥିଲି ଆରମ୍ଭରୁ, କି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହଉଛି, 24 ତାରିଖ ବେଳକୁ ଏହା ଗୋଟେ ଅବପାତ ରୂପରେ ଥିବ ଓ ଆନ୍ଧ୍ରପ୍ରଦେଶରେ ସେ ନେଇ ଭାରୀ ବର୍ଷା ହବ, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ମୁଁ ଯୋଉ ମଡେଲ କଥା କହୁଛି, ଆମେରିକାର ଜିଏଫଏସ୍ ମଡେଲ, ତାହାର ଆକଳନ ଅନୁଯାୟୀ ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଅକ୍ଟୋବର ଶେଷ ସପ୍ତାହରେ ଥିଲାବେଳେ ଗୋଟିଏ ବାତ୍ୟା ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ମୁହାଁ ହେଉଥିବା ବେଳେ ଦ୍ୱିତୀୟ ବାତ୍ୟାଟି ଆଣ୍ଡାମାନରେ ସୃଷ୍ଟି ହୋଇ ଶକ୍ତିଶାଳୀ ହେବା ସହ ଓଡ଼ିଶା ମୁହାଁ ହେଉଥିବାର ଆକଳନ କରୁଛି ଆମେରିକାର ଜିଏଫଏସ୍ ମଡେଲ। ତେଣୁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡିବ, କାରଣ ମଡେଲ ମାନେ, ଆନ୍ତର୍ଜାତୀୟ ମଡେଲ ମାନେ ପରବର୍ତ୍ତୀ ସମୟରେ ନିଜର ପୂର୍ବାନୁମାନ ବଦଳେଇବାର ସମ୍ଭାବନା ଅଛି। ମୁଁ ଆପଣଙ୍କୁ ଆଉଥରେ କହି ରଖିବା ପାଇଁ ଯେ ସୁଶ୍ରୀ, ଏଥିପାଇଁ ଆମେ କହୁଛୁ କି 1999 ମସିହାର ପାଣିପାଗ ସ୍ଥିତି ସୃଷ୍ଟି ହେଇପାରେ, 26 ବର୍ଷର ପୁରୁଣା ଇତିହାସ ଦୋହରାଇପାରେ। ଅକ୍ଟୋବର ଶେଷ ସପ୍ତାହ ବେଳକୁ ଦୁଇଟି ସିଷ୍ଟମ ଦେଖାଉଛି, ସେଇ ଆଣ୍ଡାମାନ ସାଗରରେ ହିଁ ସୃଷ୍ଟି ହେଇକି ସିଷ୍ଟମ ଫର୍ମେସନ ହବାର ଦେଖାଉଛି। ଗୋଟିଏ ତ କନଫର୍ମ କି 24 ଅକ୍ଟୋବର ବେଳକୁ ଲଘୁଚାପ ଅବପାତ ରୂପରେ ଥିବ, ଯାହାକି ତାମିଲନାଡୁ ଉପକୂଳ ମୁହାଁ ହବ, ଭାରୀ ବର୍ଷା ଆନ୍ଧ୍ର ତାମିଲନାଡୁକୁ ଅଛି, ଦକ୍ଷିଣ ଓଡ଼ିଶାକୁ ଅଛି। କିନ୍ତୁ ଆଉ ଗୋଟେ ସିଷ୍ଟମ କଥା ଯୋଉ ମୁଁ କହୁଛି, ଯାହା ଆମେରିକାର ଜିଏଫଏସ୍ ମଡେଲ କହୁଛି 29 ଅକ୍ଟୋବର ବେଳକୁ, ତା ଏତେ ଇୟରଲି କୁହାଯାଇ ପାରିବନି, କିନ୍ତୁ ଜିଏଫଏସ୍ ମଡେଲ ଆମେରିକାର କହୁଛି, ଆମକୁ ସେଥିପାଇଁ ଅପେକ୍ଷା କରିବା ପାଇଁ ପଡିବ। ଓ 29 ଅକ୍ଟୋବର ବେଳେ ପାଣିପାଗର ସ୍ଥିତି କଣ ଥିବ, ବଙ୍ଗୋପସାଗର ସିଷ୍ଟମ ଫର୍ମେସନ କେଉଁ ରୂପରେ ଥିବ, କେତେ ପ୍ରଭାବୀ ଥିବ, ଶକ୍ତିଶାଳୀ ଥିବ, ବାତ୍ୟା ରୂପରେ ତାହା ପରିଣତ ହବ କି ନାହିଁ ବା ଓଡ଼ିଶା ଉପକୂଳ ମୁହାଁ ହବ କି ନାହିଁ, ତା ପରବର୍ତ୍ତୀ ସମୟରେ ଏଥିପାଇଁ ଜଣାପଡିବ କି ଆଇଏମଡି ବର୍ତ୍ତମାନ ସୁଦ୍ଧା ସେ ନେଇ କୌଣସି ପୂର୍ବାନୁମାନ କରିନାହିଁ। ଆଇଏମଡି 29 ଅକ୍ଟୋବର ନିକଟତର ହେଲେ ହୁଏତ କିଛି ପୂର୍ବାନୁମାନ କରିପାରେ। କିନ୍ତୁ ଅନ୍ୟ ଯୋଉ ପାଣିପାଗର ମଡେଲ ଗୁଡିକ କହିଲି, ଆମେରିକାର ଜିଏଫଏସ୍ କୁହନ୍ତୁ ବା ଭାରତ ଫୋରକାଷ୍ଟ ସିଷ୍ଟମ କଥା କୁହନ୍ତୁ, ଏମାନେ କିନ୍ତୁ କିଛି ଡିଫରେଣ୍ଟ ପ୍ରେଡିକ୍ସନ କରୁଛନ୍ତି। ବିଶେଷ କରି ଆମେରିକାର ଜିଏଫଏସ୍ ମଡେଲ ଦୁଇଟି ସାଇକ୍ଲୋନ ପ୍ରେଡିକ୍ଟ କରୁଛି ଅକ୍ଟୋବର ଶେଷ ସପ୍ତାହ ବେଳକୁ। ତେଣୁ ଆମକୁ ସେଥିପାଇଁ ଟିକେ ଅପେକ୍ଷା କରିବା ପାଇଁ ପଡିବ ସୁଶ୍ରୀ।
ଧନ୍ୟବାଦ ମୌସୁମୀ, ଆମ ସହିତ ଯୋଡ଼ି ଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। କିନ୍ତୁ ଅକ୍ଟୋବର ମାସରେ ବାତ୍ୟା ଭୟକୁ ନେଇକି ଯୋଉଠି ଫରେନ୍ ମଡେଲ ଗୁଡ଼ିକ ଆକଳନ କରିବା ଆରମ୍ଭ କରିସାରିଲେଣି ଦୁଇ ଦୁଇଟି ବାତ୍ୟାକୁ ନେଇକି, ସେଭଳି ଆଇଏମଡି ଡିଜି କ'ଣ କହୁଛନ୍ତି, ୟାକୁ ନେଇକି ପ୍ରେଡିକ୍ସନ କ'ଣ ରହୁଛି, ପ୍ରତିନିଧି ମୌସୁମୀ ଆଲୋଚନା କରିଛନ୍ତି, ଆସନ୍ତୁ ଶୁଣିବା।
ସାର୍, ଜିଏଫଏସ୍ ମଡେଲ କହୁଛି ଗୋଟେ ସାଇକ୍ଲୋନ ଆସିପାରେ 29 ଅକ୍ଟୋବର ପାଖାପାଖି, ଆଉ ଏବେ ବି 24 ଅକ୍ଟୋବର ବେଳକୁ ବଙ୍ଗୋପସାଗରରେ ଗୋଟେ ଲଘୁଚାପ ଫର୍ମେସନ ହଉଛି। କଣ ଡିଟେଲ୍ସ ଅପଡେଟ ରହିଛି ସାର୍?
ଆପଣଙ୍କୁ ପ୍ରଥମେ କହିବି ଯେ ଆପଣ ମଡେଲ ଦେଖନ୍ତୁ ନାହିଁ, ଆପଣ ଫାଇନାଲ ଫୋରକାଷ୍ଟ ବା ପୂର୍ବାନୁମାନ ଯୋଉଟା ଇସ୍ୟୁ କରାହଉଛି ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ, ସେଇଟା ଆପଣ ଦେଖିବା ଉଚିତ। ଏବଂ ସେଇ ଯୋଉ ପୂର୍ବାନୁମାନ ଆଜି ଆମେ ଜାରି କରିଛୁ, ସେ ଅନୁସାରେ ଗୋଟିଏ ଲଘୁଚାପ କ୍ଷେତ୍ର 21 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 23 ତାରିଖ ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନ ଅର୍ଥାତ୍ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଦକ୍ଷିଣ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାପରେ ଏହା ମଧ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି ଜାରି ରଖିବ ଏବଂ ତାମିଲନାଡୁ, ପୁଡୁଚେରୀ ଏବଂ ନିକଟସ୍ଥ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମୁହାଁଇବ। ତେଣୁ ଏହାର ପ୍ରଭାବରେ 21 ତାରିଖ ପାଖରୁ ଦକ୍ଷିଣ ବଙ୍ଗୋପସାଗରରେ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ, ଗଷ୍ଟିନେସରେ 50 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ। ତାହା କ୍ରମଶଃ ବଢିକି 22 ତାରିଖ ବେଳକୁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 60 କିଲୋମିଟର ପ୍ରତି ଘଣ୍ଟା ଏବଂ 23 ତାରିଖ ବେଳକୁ 45ରୁ 55 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 65 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବାର ସମ୍ଭାବନା ରହିଛି ଦକ୍ଷିଣ ବଙ୍ଗୋପସାଗରରେ ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତେଣୁ ଏହାକୁ ଦେଖିକି ଆମେ ଆଜି ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ସତର୍କ ସୂଚନା ଜାରି କରିଛୁ ଯେ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଦକ୍ଷିଣ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ଅଛନ୍ତି, ସେମାନେ ଉପକୂଳକୁ 21 ତାରିଖ ସୁଦ୍ଧା ଫେରି ଆସିବା ଉଚିତ।
ଏବଂ 21 ତାରିଖ ପାଖରୁ ମତ୍ସ୍ୟଜୀବୀ ଭାଇମାନେ ଦକ୍ଷିଣ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରକୁ ପ୍ରବେଶ କରିବା ଉଚିତ ନୁହଁ, କାରଣ ସମୁଦ୍ର ଅଶାନ୍ତ ରହିବ, ପବନର ବେଗ ଅଧିକ ରହିବ, ତେଣୁ ଏହା ନୌ ଚଳାଚଳ ପାଇଁ ବିପଦ ସୃଷ୍ଟି କରିପାରେ।
ସାର୍, ଆଇଏମଡି ଜିଏଫଏସ୍ ମଡେଲ ଯାହା ଫୋରକାଷ୍ଟ କରିଛି, ପ୍ରେସ୍ ରିଲିଜରେ ଆପଣ ବି ମେନସନ କରିଛନ୍ତି କି 25 ଅକ୍ଟୋବର ବେଳକୁ ଏହା ଗୋଟେ ସିଭିୟର ସାଇକ୍ଲୋନ ଷ୍ଟର୍ମ ରୂପ ନେଇପାରେ।
ନାଇଁ, ଆମେ କୌଣସି ପ୍ରେସ୍ ରିଲିଜ ଦେଇନାହୁଁ। ଆଇଏମଡି ଜିଏଫଏସ୍ ମଡେଲ ହିସାବରେ ଫୋରକାଷ୍ଟ ସେମିତି କରାଯାଏ ନାହିଁ। ସବୁ ମଡେଲକୁ ନେଇକି ଫାଇନାଲ ଫୋରକାଷ୍ଟ ଯାହା ଦିଆଯାଏ, ସେଇଟା ହିଁ ପ୍ରେସ୍ ରିଲିଜରେ ମେନସନ କରାଯାଏ। ଆପଣ ମତେ କୁହନ୍ତୁ, କୋଉ ପ୍ରେସ୍ ରିଲିଜରେ ଭାରତ ପାଣିପାଗ ବିଜ୍ଞାନ ବିଭାଗ ଲେଖିଛି ଯେ ସାଇକ୍ଲୋନ ହବ 25 ତାରିଖରେ? ଆମେ ଏମିତି କିଛି ଲେଖିନାହୁଁ। ସେଇଟା ଆମେ ଯୋଉ ଟେକ୍ନିକାଲ ବୁଲେଟିନ ଇସ୍ୟୁ କରାହଉଛି, ସେଟା ଫୋରକାଷ୍ଟର ମାନଙ୍କ ପାଇଁ, ସେଟା ପ୍ରେସ୍ ରିଲିଜ ନୁହେଁ। ପ୍ରେସ୍ ରିଲିଜ ଆମେ ପ୍ରତିଦିନ ଇସ୍ୟୁ କରୁଛୁ, ଆଜି ମଧ୍ୟ ଇସ୍ୟୁ କରାଯାଇଛି। ସେ ଅନୁସାରେ କୁହାଯାଇଛି ଯାହା ମୁଁ ଟିକେ ଆଗରୁ ଆପଣଙ୍କୁ କହିଲି। ଏହାର ସବୁଠୁ ଅଧିକ ତୀବ୍ରତା କେତେ ହବ ଏବଂ କେଉଁ ଅଞ୍ଚଳ ଦେଇକି ଏହା ଗତି କରିବ, ତାର ପୂର୍ବାନୁମାନ କରାଯିବ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହବ। ବର୍ତ୍ତମାନ ପାଇଁ ଆମର ଯୋଉ 7 ଦିନର ଫୋରକାଷ୍ଟ, ସେଇ ଫୋରକାଷ୍ଟ ଅନୁସାରେ କୁହାଯାଇଛି ଏତିକି ଯେ ଗୋଟେ ଅବପାତ ହେବାକୁ ଯାଉଛି ଏବଂ ଏହା ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡକୁ ମୁହାଁଉଛି। ୱାର୍ଣ୍ଣିଂ କେବଳ ତାମିଲନାଡୁ ପାଇଁ ଦେଇଛୁ, ପୁଡୁଚେରୀ ପାଇଁ ଦେଇଛୁ, ଆନ୍ଧ୍ରପ୍ରଦେଶ ପାଇଁ ଦେଇଛୁ, ଓଡ଼ିଶା ପାଇଁ ୱାର୍ଣ୍ଣିଂ ଦେଇନାହୁଁ।
ଆଚ୍ଛା ସାର୍, 29 ଅକ୍ଟୋବର ବେଳକୁ ବି ଆଉ ଗୋଟେ ସିଷ୍ଟମ ଫର୍ମେସନ କିଛି ସମ୍ଭାବନା ରହୁଛି କି ବଙ୍ଗୋପସାଗରରେ?
ଏବେ ଆମର କୌଣସି ସେମିତି ପୂର୍ବାନୁମାନ ଆସିନାହିଁ 29 ଅକ୍ଟୋବର ପାଇଁ। ବର୍ତ୍ତମାନ ପୂର୍ବାନୁମାନ ଆଉଛି କେବଳ ନେକ୍ସଟ 7 ଡେଜ୍ ପାଇଁ ଏବଂ ଆମର ଯୋଉ ପୂର୍ବାନୁମାନ ଦିଆ ହେଇଥିଲା ଆଗରୁ ଗତ ଗୁରୁବାରରେ 2 ସପ୍ତାହ ପାଇଁ, ସେ ଅନୁସାରେ ଗୋଟିଏ ଆରବ ସାଗରରେ ଆଉ ଗୋଟିଏ ବଙ୍ଗୋପସାଗରରେ ବର୍ତ୍ତମାନ ଡେଭଲପ ହେବାକୁ ଯାଉଛି।
ତେବେ ଆଇଏମଡି ଡିଜିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯାହା କହୁଥିଲେ କି ସେଭଳି କୌଣସି ଫୋରକାଷ୍ଟ ଆଇଏମଡି ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ ଏବଂ ସମୟ ଅନେକ ରହିଛି, ତାକୁ ନେଇକି ସମୟ ନିକଟତର ହେଲେ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯିବ। କିନ୍ତୁ ବିଭିନ୍ନ ଫରେନ୍ ମଡେଲ ଗୁଡ଼ିକ, ଆମେରିକା ଜିଏଫଏସ୍ ମଧ୍ୟ ଆକଳନ କରୁଛି, ତାକୁ ନେଇକି ପାଣିପାଗ ବିଭାଗ ତୀକ୍ଷ୍ଣ ନଜର ରଖିଛି।